ବ୍ରେକ୍ ପରେ ପୁଣିଥରେ ସ୍ୱାଗତ। ଆଜି ପ୍ରକାଶ ପାଉଛି ପାଞ୍ଚଟି ରାଜ୍ୟର ନିର୍ବାଚନୀ ଫଳାଫଳ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଧୀରେ ଧୀରେ ଟ୍ରେଣ୍ଡ ଆସି ମଧ୍ୟ ପହଞ୍ଚୁଛି ଏବଂ ମଧ୍ୟପ୍ରଦେଶର ଟ୍ରେଣ୍ଡ ଦେଖିବା, ମଧ୍ୟପ୍ରଦେଶରେ ବର୍ତ୍ତମାନ ଭୋଟ ଗଣତି ଜାରି ରହିଛି ଏବଂ ବିଜେପି 56 ସିଟ୍ରେ ଆଗୁଆ ରହିଛି, କଂଗ୍ରେସ 64 ସିଟ୍ରେ ଆଗୁଆ ରହିଛି ମଧ୍ୟପ୍ରଦେଶରେ ଏବଂ ଅନ୍ୟାନ୍ୟ ଦଳ ଗୋଟେ ସିଟ୍ ପାଇଛନ୍ତି, କିନ୍ତୁ ବିଜେପି 56 ଏବଂ କଂଗ୍ରେସ 64 ସିଟ୍ରେ ଆଗୁଆ ଅଛି। ଏବଂ ଛତିଶଗଡ଼ ଦେଖିବା, ଛତିଶଗଡ଼ରେ ବର୍ତ୍ତମାନ ଭୋଟ ଗଣତି ଜାରି ରହିଛି, କିନ୍ତୁ ବିଜେପିକୁ ମିଳିଛି 25, ବର୍ତ୍ତମାନ 25ଟି ସିଟ୍ରେ ବିଜେପି ଆଗୁଆ ଏବଂ କଂଗ୍ରେସ 33ଟି ସିଟ୍ରେ ବର୍ତ୍ତମାନ ଆଗୁଆ ରହିଛି। ଯଦି ଛତିଶଗଡ଼ର ଚିତ୍ର ବର୍ତ୍ତମାନ ଯାହା ଟ୍ରେଣ୍ଡ କହୁଛି, ବିଜେପି 25 ଏବଂ କଂଗ୍ରେସ 33 ରହିଛି ଛତିଶଗଡ଼ରେ। ସେଭଳି ଭାବରେ ବର୍ତ୍ତମାନ ତେଲେଙ୍ଗାନା କଥା ଦେଖିବା, ତେଲେଙ୍ଗାନାର ଯାହା ଭୋଟ ଗଣତି ଜାରି ରହିଛି ଏବଂ ତେଲେଙ୍ଗାନାର ଟ୍ରେଣ୍ଡ ବର୍ତ୍ତମାନ କହୁଛି କି ବିଜେପି 4, ଟିଆର୍ଏସ୍ 31 ଏବଂ ଯଦି ଦେଖିବା ତେଲେଙ୍ଗାନାରେ କଂଗ୍ରେସ 36ଟି ଆସନରେ ବର୍ତ୍ତମାନ ଆଗୁଆ ରହିଛି। ସେହିପରି ରାଜସ୍ଥାନ ଦେଖିବା, ରାଜସ୍ଥାନରେ ମଧ୍ୟ ଯାହା ଟ୍ରେଣ୍ଡ କହୁଛି ବିଜେପି 55 ଏବଂ କଂଗ୍ରେସ 77ଟି ଆସନରେ ବର୍ତ୍ତମାନ ଆଗୁଆ ରହିଛି। ରାଜସ୍ଥାନ ଚିତ୍ର ବର୍ତ୍ତମାନ ଯାହା ଟ୍ରେଣ୍ଡ ସାମ୍ନାକୁ ଆସୁଛି, ବର୍ତ୍ତମାନ ସୁଦ୍ଧା ବିଜେପି 55 ଏବଂ କଂଗ୍ରେସ 77 ସିଟ୍ରେ ବର୍ତ୍ତମାନ ଆଗୁଆ ରହିଛି ଏବଂ ଅନ୍ୟାନ୍ୟ ସବୁ ଦୁଇଟି ସିଟ୍ରେ ଆଗୁଆ ରହିଛନ୍ତି। ଇଏ ହେଉଛି ରାଜସ୍ଥାନ ଚିତ୍ର, ବିଜେପି 55 ଏବଂ କଂଗ୍ରେସ 77 ସିଟ୍ରେ ବର୍ତ୍ତମାନ ଆଗୁଆ ରହିଛି। ସବୁଠି ବର୍ତ୍ତମାନ ଭୋଟ ଗଣତି ଜାରି ରହୁଛି। ଆଜି ପାଞ୍ଚଟି ରାଜ୍ୟର ନିର୍ବାଚନୀ ଫଳାଫଳ ପ୍ରକାଶ ପାଉଛି। ଇଏ ହେଉଛି 2019 ପୂର୍ବରୁ ସାଧାରଣ ନିର୍ବାଚନ ପୂର୍ବରୁ ଏହା ହେଉଛି ସେମିଫାଇନାଲ, କିନ୍ତୁ ବର୍ତ୍ତମାନ ଯାହା ଟ୍ରେଣ୍ଡ କହୁଛି କି କଂଗ୍ରେସ ବର୍ତ୍ତମାନ ସବୁଠି ଆଗୁଆ ବର୍ତ୍ତମାନ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ରାଜୀବ ସିଂ, ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଛତିଶଗଡ଼ର ରାୟଗଡ଼ାରେ। ରାଜୀବ, ବର୍ତ୍ତମାନ ଯାହା ଟ୍ରେଣ୍ଡ କହୁଛି ଛତିଶଗଡ଼ରେ କଂଗ୍ରେସ ଆଗୁଆ ରହିଛି, କ'ଣ ରହିଛି ବର୍ତ୍ତମାନ ଅଧିକ ଅପଡେଟ୍ ଆପଣଙ୍କ ପାଖରେ?
ହଁ ପ୍ରିୟମ୍ବଦା, ବର୍ତ୍ତମାନ ସୁଦ୍ଧା ଯାହା ଯାହା ସକାଳୁ 5:30ରୁ ସମସ୍ତେ ଏଇଠି ଆସିକି ଉପସ୍ଥିତ ହେଇଯାଇଛନ୍ତି, 8ଟାରୁ ଗଣତି ଆରମ୍ଭ ହେଇଛି। ବର୍ତ୍ତମାନ ସୁଦ୍ଧା କଂଗ୍ରେସ ଟ୍ରେଣ୍ଡରେ ସବୁ ଜାଗାରେ ଆଗୁଆ ରହିଛି, ଆଉ ବିଜେପି 32ଟା ଜାଗାରେ ନିଜ ପୁରୁଣା ଏମଏଲଏ କ୍ୟାଣ୍ଡିଡେଟକୁ କାଟିକି ଯୋଉ ଟିକେଟ ଦେଇଛି ଛତିଶଗଡ଼ରେ 90ଟା ଆସନ ଭିତରୁ 32ଟା ଆସନରେ, ସେ 32ଟା ଆସନରେ ସେ ତାର ସେଇ କ୍ୟାଣ୍ଡିଡେଟ ମାନେ ନିର୍ଦ୍ଦଳୀୟ ଭାବେ ଠିଆ ହେବାରୁ କଂଗ୍ରେସ ସୋମୋଟୋ ଆଗକୁ ଯାଉଛି ଛତିଶଗଡ଼ରେ।
ଓକେ, ବର୍ତ୍ତମାନ ଛତିଶଗଡ଼ରେ ଆଗୁଆ, ଛତିଶଗଡ଼ ଯଦି ଦେଖିବା କି ରମନ ସିଂଙ୍କ ସରକାର ବର୍ତ୍ତମାନ ଗୋଟେ ଶକ୍ତ ଝଟକା ଟାଇପର ଲାଗୁଛି ବିଜେପିକୁ, ବିଜେପିର କୋଉଠି ନା କୋଉଠି ଲୋକପ୍ରିୟତା ଛତିଶଗଡ଼ରେ କମୁଛି ବୋଲି କହିପାରିବା?
ପ୍ରିୟମ୍ବଦା। ହଁ ପ୍ରିୟମ୍ବଦା, ସିଧାସଳଖ କହିପାରିବା, ଯୋଉଟା ଗତ ଇୟରରେ ତାଙ୍କର ପୋଲିସ ଷ୍ଟାଫର ପରିବାର ଉପରେ ତାଙ୍କର ଯୋଉଭଳି ଭାବରେ ତାଙ୍କର ରମନ ସିଂର ମନ୍ତ୍ରୀଙ୍କର ରବୈୟା ରହିଲା ଓ ଯୋଉ ମାଷ୍ଟର ମାନଙ୍କର ଉପରେ ଲାଠି ଚାର୍ଜ କରାଗଲା, ସେଇ ବିରୋଧଟା ତାଙ୍କୁ ସିଧାସଳଖ ଇଏ ଇଲେକ୍ସନରେ ଦେଖିବାକୁ ମିଳୁଛି। ଆଉ ସେଇଥିପାଇଁ ତାଙ୍କର ଲୋକପ୍ରିୟତା ଟିକେ ଟିକେ କମିବାକୁ ଆରମ୍ଭ ହେଇଥିଲା, ଯୋଉଟା ଇଲେକ୍ସନରେ ରିଫ୍ଲେକ୍ଟ ହଉଛି ପ୍ରିୟମ୍ବଦା।
ନିହାତି ଭାବରେ ବର୍ତ୍ତମାନ ଯଦି ଦେଖିବା ଛତିଶଗଡ଼ରେ ତ କଡ଼ା ଟକ୍କର ଏବେଠୁ ଦେଖିବାକୁ ମିଳୁଛି, ଆଗୁଆ ରହିଛି, କିନ୍ତୁ ଆଗକୁ ଧୀରେ ଧୀରେ ଜଣାପଡ଼ିବ କ'ଣ ଆସୁଛି ଟ୍ରେଣ୍ଡ। ଟ୍ରେଣ୍ଡ ଧୀରେ ଧୀରେ ମଧ୍ୟ ବଦଳି ଯାଇପାରେ, ତାପରେ କିଛି କହିହେବନି। କିନ୍ତୁ ଏଠାରେ ଜନତା କଂଗ୍ରେସ ଏବଂ ବହୁଜନ ସମାଜ ପାର୍ଟି ଗୋଟେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ ଛତିଶଗଡ଼ରେ ବୋଲି କହିପାରିବା?
ହଁ ପ୍ରିୟମ୍ବଦା, ଯୋଉ ଅଜିତ ଯୋଗୀ ଗୋଟେ ପାର୍ଟି ଗଠନ କରିଥିଲେ, ସେ ବହୁଜନ ସମାଜ ପାର୍ଟି ସାଙ୍ଗରେ ଯୋଉ ମିଶିକି ଇଲେକ୍ସନ ଲଢୁଛନ୍ତି, ସେ କଂଗ୍ରେସର ଏକ୍ସ ଏମଏଲଏ ଥିଲେ। କଂଗ୍ରେସର କିଛିଟା ଭୋଟ ସେ କାଟିବା ଯୋଉ ଆମେ ଆଶା କରୁଥିଲୁ, ଲୋକମାନେ ବି କହୁଥିଲେ କି ସେ କଂଗ୍ରେସର ଭୋଟ ଟିକେ କାଟିବେ କି, ସେଇଟା କଣ ହବ, ଭୋଟରେ କେତେ କାମ କରିପାରିବେ। ବହୁଜନ ସମାଜ ପାର୍ଟି ସବୁବେଳେ ଗୋଟେ ଏମଏଲଏ ସିଟ୍ ଛତିଶଗଡ଼ରେ ଆସନଟା ଗ୍ରହଣ କରି ଆସିଛି, ଜିତିକି ଆସୁଛି। କିନ୍ତୁ ବହୁଜନ ସମାଜ ପାର୍ଟି ଆଉ ଅଜିତ ଯୋଗୀ ପାର୍ଟି ମିଶିଲା ପରେ 100% କିଛି ନା କିଛି ବେନିଫିଟ ବିଜେପି କୁ ମିଳିବ ଇଏ ତାଙ୍କର ଗଠବନ୍ଧନରୁ।
ଓକେ, ଅଜିତ ଯୋଗୀ ଗୋଟେ ନିର୍ଣ୍ଣାୟକ ଭୂମିକା ଏଠାରେ ଗ୍ରହଣ କରିବେ ବୋଲି କହିପାରିବା?
ଆଜ୍ଞା, ଯାହା ଲାଗୁଛି ଆମକୁ କି ଯଦି ସେ ତିନିଟା ଆସନ ବି ଜିତିଲେ ତ ତିନିଟା ଆଉ ବିଜେପି କୁ ଯଦି ଦରକାର ପଡିଲା ବେଲେ ଅଜିତ ଯୋଗୀ ସିଧାସଳଖ ବିଜେପି କୁ ସମର୍ଥନ କରିବେ, କଂଗ୍ରେସକୁ ସମର୍ଥନ କରିବେ ନାହିଁ। ତ ଯାହା ଲାଗୁଛି ଅଜିତ ଯୋଗୀ 2ଟାରୁ 3ଟା ସିଟ୍ ଜିତି ପାରନ୍ତି। ଆଉ ଯଦି ବିଜେପି 45 46 ପହଞ୍ଚି ନ ପାରିଲା, ବେଲେ ତାଙ୍କ ସମର୍ଥନରେ ସରକାର ଗଢିପାରେ, ଯାହା ଆମେ ପୂର୍ବରୁ ବି ଦେଖି ଆସୁଛୁ।
ଓକେ,
ବିଜେପି ଯୋଉ ହିସାବରେ ଏବେ ଦେଶରେ ରାଜନୀତି ଚଲେଇଛି, ତାର ଆସନ ମାନେ ସତ୍ତା ଆସିବା ପାଇଁ ଯାହା ବି କିଛି କରିଯାଏ, ଛତିଶଗଡ଼ରେ ବି ସେ ସମ୍ଭାବନା ଦେଖିବାକୁ ମିଳିପାରେ।
ଓକେ, ବହୁତ ବହୁତ ଧନ୍ୟବାଦ ରାଜୀବ ଆପଣଙ୍କର ସୂଚନା ପାଇଁ। ଥିଲା ଆମ ରିପୋର୍ଟର ରାଜୀବ ସିଂ ସିଧାସଳଖ ଛତିଶଗଡ଼ ରାୟଗଡ଼ରୁ ଚିତ୍ର ବର୍ତ୍ତମାନ ଯାହା ସାମ୍ନାକୁ ଆସି ପହଞ୍ଚୁଛି ଏବଂ ଆପଣମାନେ ଏକ୍ସକ୍ଲୁସିଭ ଭିଜୁଆଲ ବର୍ତ୍ତମାନ ମଧ୍ୟ ଦେଖିପାରୁଛନ୍ତି ଏବଂ ଛତିଶଗଡ଼ରେ ବର୍ତ୍ତମାନ କଂଗ୍ରେସ ଆଗୁଆ ରହିଛି। ବର୍ତ୍ତମାନ ମୋ ସହିତ ଯୋଡ଼ି ଯାଇଛନ୍ତି ହାମିଦ ହୁସେନ, କଂଗ୍ରେସ ପ୍ରବକ୍ତା। ଆପଣଙ୍କୁ ସ୍ୱାଗତ କରୁଛି ସାର୍। ଏବଂ ଯେଉଁଭଳି ଭାବରେ କଂଗ୍ରେସ ବର୍ତ୍ତମାନ ସବୁଠି ଆଗରେ, ଯାହା ନିର୍ବାଚନ ଟ୍ରେଣ୍ଡ କହୁଛି, କିଭଳି ଦେଖୁଛନ୍ତି ଆପଣ?
ଆପଣଙ୍କ ମୁଁ ଯାହା ଭାବେ, ଆଞ୍ଚଳିକ ସରକାରମାନଙ୍କର ବିଫଳତାର ଗୋଟେ କଥା, କିନ୍ତୁ ବଡ଼ କଥା ହେଉଛି ଯେ ଆପଣଙ୍କର ଯେଉଁ ମୋଦି ସରକାର ଯେଉଁ ଠିକ୍ ହିସାବରେ ଚାଲୁନାହିଁ କେନ୍ଦ୍ରରେ ଏବଂ ତାଙ୍କର ଯେଉଁ ବିଫଳତା ଅଛି କରପସନରେ, ରାଫେଲ ଡିଲ୍ କଥା କହନ୍ତୁ କି ଆପଣଙ୍କର ଇଣ୍ଟରନାଲ ଯାହା ପ୍ରୋବ୍ଲେମ୍ ସହିତ, ଏବେ କାଲି RBI governor resign କରିଛନ୍ତି। ଜଣାପଡ଼ୁଛି ଯେ ସେଇଟା ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ ବହୁତ ପୁଅର। GST ହେଲା କି ମୁଦ୍ରୀକରଣ ହେଲା, ଏହାଦ୍ୱାରା ଯାହା ଦେଶର କ୍ଷତି ହେଇଛି, ଗରିବମାନଙ୍କ କ୍ଷତି ହେଇଛି, ଯେଉଁ ଚାଷୀ ମୂଳିଆମାନଙ୍କ କ୍ଷତି ହେଇଛି, ଛୋଟ ବେପାରୀଙ୍କ କ୍ଷତି ହେଇଛି। ଏବଂ ଆପଣ ଫରେନ୍ ରିଲେସନ୍ସ ଦେଖନ୍ତୁ, ବର୍ତ୍ତମାନ ଆମର ପାକିସ୍ତାନ ସହିତ ରିଲେସନ୍ସଟା ବହୁତ ଖରାପ। ତାଙ୍କ ସହିତ ଯେଉଁ ସମ୍ପର୍କ ଅଛି ସେ ବହୁତ ନିମ୍ନ ଗତିକୁ ଯାଉଛି। ଚାଇନା ସହିତ ରିଲେସନ୍ ଖରାପ, ଡୋକଲାମଟା ଆପଣଙ୍କ ଡୋକଲାମରେ ଆପଣ ଦଖଲ କରିବା ପାଇଁ ଚେଷ୍ଟା କଲେ ଏବଂ ଆପଣ ମାଲଦ୍ୱୀପ୍ସ ଗୋଟେ ଛୋଟ କଣ୍ଟ୍ରି ଯାହା ସହିତ ଆମର ଭଲ ରିଲେସନ୍ ଥିଲା, ସେଠି ଆମେ ଟିକେ ଇଣ୍ଟରଫିୟର କରୁଛୁ ବୋଲିକି ତାଙ୍କର ଆଲିଗେସନ୍ ହେଉଛି ମାଲଦ୍ୱୀପ୍ସ ସରକାରଙ୍କ, ମାଲଦ୍ୱୀପ୍ସ ଲୋକଙ୍କର। ବାଂଲାଦେଶ ସହିତ କେବଳ ରିଲେସନଟା ଭଲ ଅଛି, କୌଣସି ପଡ଼ୋଶୀ ଦେଶ ସହିତ ରିଲେସନ୍ ଭଲ ନାହିଁ। ବର୍ତ୍ତମାନ ଆଉ ଗୋଟେ କଥା ହେଉଛି ଯେ ଦେଖନ୍ତୁ, ରୁଷ ଆମର ମିତ୍ର, ସମସ୍ତେ ଜାଣିଛନ୍ତି। 1971, 1971 ମସିହାରେ ରୁଷ ଆମ ସହିତ ପାକିସ୍ତାନ ବିରୋଧରେ ଯେଉଁ ଯୁଦ୍ଧ ହେଲା, ବାଂଲାଦେଶକୁ ସ୍ୱାଧୀନ କଲା, ସେତେବେଳେ ଆପଣ ରୁଷ ଆମ ସହିତ ଥିଲା ଏବଂ ସେ ଗୋଟେ ଆମର ବନ୍ଧୁ। କିନ୍ତୁ ଆମର ଯେଉଁ ଆମେରିକା ପ୍ରତି ଯେଉଁ ଝୁକାव ଅଛି, ଅନନେସେସରି ଝୁକାव, ମୁଁ ଆପଣଙ୍କୁ ଉଦାହରଣ ଦେବି। ଗୋଟେ ଟ୍ରିଟିଟେ ସାଇନ୍ କରିଛନ୍ତି, ଗୋଟେ ଚୁକ୍ତି ହେଇଛି ଆମେରିକା ସହିତ ଯେ ଆମେରିକା ତାଙ୍କର ସମର ଯେଉଁ ବିମାନ ଗୁଡ଼ାକ ଅଛି ସେଇଟା ସେ ଆପଣଙ୍କ ରିଫୁଏଲିଂ କରିପାରିବ, ଯେକୌଣସି ଭାରତର ଯେକୌଣସି ଜାଗାରେ ରିଫୁଏଲିଂ କରିପାରିବ ଏବଂ ଭାରତ ମଧ୍ୟ ସେ ଆମେରିକାରେ କରିପାରିବ। କ'ଣ ଆମେରିକାକୁ କ'ଣ ଭାରତର ଯୁଦ୍ଧ ଆପଣଙ୍କର ବିମାନ ଯାଇପାରିବ, ଯିବ କି? କିନ୍ତୁ ଆମେରିକା ତାକୁ ୟୁଜ୍ କରିପାରିବ। ସେମିତି ଆପଣ ଯେଉଁ ଝୁକାव ଅଛି ଆପଣ ଆମେରିକା ପ୍ରତି ବିଶେଷ ବେଶୀ ବେଶୀ କରି, ସେଥିରେ ଆପଣଙ୍କ ରୁଷ ବହୁତ କ୍ଷୁବ୍ଧ ହେଇଛି ଏବଂ ରୁଷ ଯେଉଁ ସାମରିକ ତାଙ୍କର ଏକ୍ସରସାଇଜ ବି କଲା ପାକିସ୍ତାନ ସହିତ ମିଶିକରି। ଆପଣ ଫରେନ୍ ରିଲେସନ୍ସରେ ଆପଣ ବହୁତ, ଆପଣ ଦୁନିଆ ସାରା ବୁଲୁଛନ୍ତି ମୋଦି, ଆପଣ ସୁଷମା ସ୍ୱରାଜ ଭଳିଆ ଯେଉଁ ଦକ୍ଷ ନେତ୍ରୀ ଜଣେ ଅଛନ୍ତି ତାଙ୍କୁ ସାଇଡ଼୍ ଲାଇନ୍ କରିକି ଯେଉଁ ପ୍ରଧାନମନ୍ତ୍ରୀ ଆପଣ ନିଜେ ଦାୟିତ୍ୱ ନେଉଛନ୍ତି, ସେଇଟା ଭୁଲ। ଆଉ ଜାଗା ଜାଗା ବୁଲି ସାରିଲା ପରେ ବି ଆପଣଙ୍କର ଯେଉଁ ବିନିଯୋଗ ହେଉନାହିଁ, ଆପଣ ପାଖରେ ଫାଇନାନ୍ସିଆଲ କ୍ରାଇସିସ୍ ହେଉଛି, ଆପଣ RBI ଠାରୁ ଧାର ମାଗୁଛନ୍ତି ଏବଂ ରେପୋ ରେଟ୍ ବଢ଼ାଇବା ପାଇଁ ତାକୁ କହୁଛନ୍ତି। ଏବେ RBI governor ତାଙ୍କୁ ଇଏ କରିକି, ତାଙ୍କୁ ବିରୋଧ କରିକି ଆପଣ ରିଜାଇନ୍ କରିଛନ୍ତି। ତାପରେ ଫାଇନାନ୍ସିଆଲ ମିସମ୍ୟାନେଜମେଣ୍ଟ, ବଜେଟ୍ ଡେଫିସିଟ୍ କୁଆଡ଼କୁ ଛୋଡ଼ିଲାନି, ଆପଣ ଫରେନ୍ ଲୋନ୍ ଆପଣ ଇଣ୍ଟରେଷ୍ଟ ଦେଇପାରୁନାହାନ୍ତି। ଚାଷୀମାନଙ୍କ କଥା ସବୁଠୁ ବଡ଼, ଚାଷୀମାନେ ଭାରି କ୍ଷୁବ୍ଧ। ଆପଣ ସରକାରଙ୍କ, ମୋଦି ସରକାର ଆସିଲା ପରେ ଆପଣ ଦେଖିବେ ସେ ଶିଳ୍ପପତିମାନଙ୍କର ବୋଧେ 1,76,000 କୋଟି ଟଙ୍କା ମାଫ ଦେଲେ। କିନ୍ତୁ କଂଗ୍ରେସ ସରକାର ଯେତେବେଳେ ଆସିଥିଲା, ଆପଣ ମନେ ଥିବ ଆପଣଙ୍କୁ, UPA ସରକାରରେ ଆମେ ଚାଷୀମାନଙ୍କ ଋଣ ମାଫ କରିଥିଲୁ। ଆପଣ ସେଇଟା କରୁନାହାନ୍ତି। ଆପଣ ସବସିଡ଼ି ଗୁଡ଼ା ଫାର୍ମର୍ସ ମାନଙ୍କ କଟିଯାଉଛି, ଫାର୍ମର୍ସର କୌଣସି ସପୋର୍ଟ ମିଳୁନାହିଁ। ଆଉ ସେ ସରକାରକୁ ଆସିଲା ପରେ ସେମାନେ କହିଥିଲେ ଯେ ଆମେ ଯେଉଁ ରେଟ୍ଟା ଅଛି, ଧାନ ରେଟ୍ଟା ହେଲା କି ଯାହା ସପୋର୍ଟ ପ୍ରାଇସ୍ ହେଲା, ସେଇଟା ଆପଣ 2 ଗୁଣ କରିବୁ କି 1.5 ଗୁଣ କରିବୁ। କିଛି କରିନାହାନ୍ତି। ଯେଉଁ ପ୍ରକାର ବହୁତ କମ୍ ମାତ୍ରାରେ କିଛି ବଢ଼େଇଛନ୍ତି। ତ ଚାଷୀମାନେ ଆପଣ ଦେଖିବେ, ଆପଣ ଆଉ ଗୋଟେ ଫ୍ୟାକ୍ଟର ହେଉଛି ଦଳିତମାନଙ୍କ ପ୍ରତି ତାଙ୍କର ଅତ୍ୟାଚାର। ରାଜସ୍ଥାନରେ, ଗୁଜୁରାଟରେ, ବିଭିନ୍ନ ଜାଗାରେ ଦଳିତମାନଙ୍କ ପ୍ରତି ଆଉ ବାରମ୍ବାର ସେ RSS ଏବଂ ବିଜେପିର ଅନେକ ଲୋକ ଗୁଡ଼ା କହୁଛନ୍ତି, ଅନେକ ନେତାମାନେ କହୁଛନ୍ତି ଯେ ଯେଉଁ ଆପଣଙ୍କ ରିଜର୍ଭେସନ୍ ଦିଆହେଇଛି SC ST ପାଇଁ, ସେ ରିଜର୍ଭେସନଟା ଉଠାଇ ଦେବା ପାଇଁ ଚେଷ୍ଟା ମାନେ ବିଭିନ୍ନ ମହଲରୁ ଶୁଣୁଛି। ସେଥିପାଇଁ ଇଏ ସବୁ ଗୁଡ଼ା ରିଆକ୍ସନ୍ ଯେ ସରକାରଟା ଠିକ୍ ହିସାବରେ ଚଳିପାରୁନାହିଁ। ମୋଦି ଯାହା କହୁଥିଲେ, ଆପଣ ଅନଏମ୍ପ୍ଲଏଡ୍ ପ୍ରୋବ୍ଲେମ୍, ଆପଣ ଆଜି ୟୁଥ୍ ମାସ୍, ଯୁବକ ବନ୍ଧୁଗଣ ଯେଉଁମାନେ ଅନଏମ୍ପ୍ଲଏଡ୍ ଅଛନ୍ତି, ସେମାନେ ବହୁତ କ୍ଷୁବ୍ଧ। ସେ ଆସି ସେ କହିଥିଲେ 2 କୋଟି ଟଙ୍କା ଆମେ ରୋଜଗାର ଆମେ ଯୋଗାଇବୁ, 2 ଲକ୍ଷ ଯୋଗାଇ ପାରିନାହାନ୍ତି। ତାପରେ କରପସନ୍ ଗୋଟେ ବଡ଼ ଇସ୍ୟୁଟେ। ଆପଣ ଛତିଶଗଡ଼ରେ ଦେଖନ୍ତୁ, ରାଜସ୍ଥାନରେ ଦେଖନ୍ତୁ, ଏଇ corruption has become a major issue.
କିନ୍ତୁ ଫଳାଫଳ ଯାହା ବି ଆସୁ, ଏଇଟା କହିପାରିବା କି କଂଗ୍ରେସ ପ୍ରତି ଲୋକଙ୍କର ଆସ୍ଥା ବଢୁଛି, ସମର୍ଥନ ବଢୁଛି?
ନିଶ୍ଚିତ ଭାବରେ ଆପଣ ଦେଖିବେ, ମାନେ ସମସ୍ତଙ୍କର ଗୋଟେ ଗୋଟେ ଅଧ୍ୟାୟ ଥାଏ। ସୋନିଆ ଗାନ୍ଧୀ ଯେତେବେଳେ ଆସିଲେ ବାଜପେୟୀଙ୍କୁ ବି ହରେଇ ଦେଲେ, କିନ୍ତୁ ତାଙ୍କର ଟିକେ ଷ୍ଟାଗନେଟ୍ ହେଉଥିଲା କଂଗ୍ରେସ ପାର୍ଟିଟା। ରାହୁଲ ଗାନ୍ଧୀ ଆସିଲା ପରେ ଆପଣ ଦେଖିବେ, ମୁଁ ଆପଣଙ୍କ ଏ ମାଧ୍ୟମରେ, ଟିଭି ମାଧ୍ୟମରେ କହିବା ପାଇଁ ଚାହୁଁଛି, ରାହୁଲ ଗାନ୍ଧୀକୁ ସେମାନେ ତାଙ୍କୁ ଦେଖିବେ ପପ୍ପୁ କହୁଥିଲେ ବିଜେପି ବାଲେ, ଏବଂ ବିଭିନ୍ନ ପ୍ରକାର ତାଙ୍କୁ ଇଏ କହୁଥିଲେ, ଏତେ ପଇସା ଖର୍ଚ୍ଚ କରନ୍ତି ତାଙ୍କୁ ମାଲାଇନ୍ କରିବା ପାଇଁ, ତାଙ୍କୁ ସେ କିଛି ଦାୟିତ୍ୱ ସେ ଆସିଲେ ସେ ସବୁଠୁ ବଡ଼ ଶତ୍ରୁ କଂଗ୍ରେସ ଏଇଭଳିଆ କରୁଥିଲେ। ବର୍ତ୍ତମାନ ଦେଖୁଛନ୍ତି ରାହୁଲ ଗାନ୍ଧୀ ଆପଣଙ୍କର ଗୁଜରାଟ ଇଲେକ୍ସନଙ୍କ ଦାୟିତ୍ୱ ନେଲା ପରେ ଗୁଜରାଟରେ ଯେଉଁ ଭଳିଆ ତାଙ୍କର ମୋଦି ଲହରକୁ ଖତମ କରିକି ସରକାର ଗଠନ କରିବା ପୋଜିସନରେ ଆସିଲେ, ତାପରେ ଲ୍ୟାଣ୍ଡ ଆକ୍ୱିଜିସନ୍ ଯେ ଯେଉଁଠି ହେଲା ଆମେ ଜମି ଅଧିଗ୍ରହଣ କରିପାରିବୁ ଶିଳ୍ପ ପାଇଁ ଯେଉଁ ଆପଣଙ୍କର ଅଧ୍ୟାଦେଶ ଆଣୁଥିଲେ କେନ୍ଦ୍ର ସରକାର, ତା ବିରୋଧରେ କେବଳ ରାହୁଲ ଗାନ୍ଧୀ ଏକୁଟିଆ ଛିଡ଼ା ହେଇକି ବିଭିନ୍ନ ଜାଗାରେ ରାଲି କରିକି ରୋଡ୍ ଶୋ କରିକି ଯେଉଁ ଗୋଟେ ଲୋକମତ ସୃଷ୍ଟି କଲେ, ବିଜେପି ସରକାର ଡରିଗଲା। ତାପରେ ଧୀରେ ଧୀରେ ଲୋକ ଜାଣିଲେ ଯେ ରାହୁଲ ଗାନ୍ଧୀର ଦକ୍ଷତା ଅଛି। ଆସିଲା ପରେ ଗୋଟେ ସାଙ୍ଗଠନିକ ତାଙ୍କର ଉତ୍ତରଦାୟିତ୍ୱ ଠିକ୍ ହିସାବରେ ସେ ତୁଲଉଛନ୍ତି ଏବଂ ସଂଗଠନରେ ବହୁତ ଗୁଡ଼ାଏ ପରିବର୍ତ୍ତନ ଆସୁଛି, ୟଙ୍ଗ ଲୋକ ଗୁଡ଼ା ଆସୁଛନ୍ତି, ଭଲ ଗୁଡ଼ା ଆସୁଛନ୍ତି।
ଓକେ, ନିହାତି ସାର୍, ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ମୋ ସହିତ ଯୋଡ଼ି ଯାଇଛନ୍ତି ଆମ ନ୍ୟୁଜ୍ ରୁମ୍ରେ ମୋ ସହଯୋଗୀ ଅଛନ୍ତି ମାନସ ଜୟପୁରିଆ। ମାନସ, ବର୍ତ୍ତମାନ ଯାହା ଟ୍ରେଣ୍ଡ ଆସି କହୁଛି କି ନିର୍ବାଚନ ଫଳାଫଳ ଯାହା ବି ହେଉନା କାହିଁକି ବର୍ତ୍ତମାନ କଂଗ୍ରେସ ସବୁଠି ଆଗୁଆ ରହୁଛି, ଟ୍ରେଣ୍ଡକୁ ବର୍ତ୍ତମାନ କିଭଳି ଦେଖୁଛନ୍ତି ମାନସ?
ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ ପ୍ରିୟମ୍ବଦା, ପାଞ୍ଚଟି ରାଜ୍ୟର ଯାହା ଚାଲିଛି ନିର୍ବାଚନ ଫଳାଫଳ, ଆମେ ତାକୁ ଯଦି 2019 ନିର୍ବାଚନକୁ ଯଦି ଆଖି ନଜରରେ ରଖିବା, ତାହେଲେ ୟାକୁ ଆମେ ସେମିଫାଇନାଲ ବୋଲି କହିବା। ଛତିଶଗଡ଼, ମଧ୍ୟପ୍ରଦେଶ, ତେଲେଙ୍ଗାନା, ମିଜୋରାମ ଆଉ ରାଜସ୍ଥାନରେ ଯେଭଳି ଭାବରେ ନିର୍ବାଚନର ଫଳାଫଳ ଆସିବାର ସମ୍ଭାବନା ରହିଛି, ଏକ୍ଜିଟ୍ ପୋଲ୍ ଯାହା ରହିଥିଲା ଏବଂ ସେଠିକାର ଯାହା ଟ୍ରେଣ୍ଡ ଏପର୍ଯ୍ୟନ୍ତ ମିଳିଛି, ନିଶ୍ଚିତ ଭାବରେ ଗୋଟେ ମାନେ ଦେଶର ଗୋଟେ ନୂଆ ରାଜନୈତିକ ସମୀକରଣ ସୃଷ୍ଟି କରିବ ଏବଂ ତାହା ବିଜେପି ଏବଂ କଂଗ୍ରେସ ପାଇଁ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ। ଆଗାମୀ 2019 ପୂର୍ବରୁ ସେମାନେ ନିଜକୁ ପ୍ରସ୍ତୁତ କରିବେ, କାରଣ ଫଳାଫଳ ଯାହା ବି ହେଉ, ଯେମିତି ବି ଆସୁ, ତାହା ନିଶ୍ଚିତ ଭାବରେ ଗୋଟେ ରାଜନୈତିକ ପରିବେଶ ସୃଷ୍ଟି କରିବ, ରାଜନୈତିକ ସମୀକରଣ ସୃଷ୍ଟି କରିବ ଏବଂ ଆଗାମୀ ସମୟରେ ସେମାନେ ବିଭିନ୍ନ ଦଳଗୁଡ଼ିକ, ବିଜେପି ହେଉ, କଂଗ୍ରେସ ହେଉ କିମ୍ବା ଅନ୍ୟ ମାନେ ଛୋଟ ଛୋଟ ଦଳଗୁଡ଼ିକ, ରାଜନୈତିକ ଦଳଗୁଡ଼ିକ ସେମାନଙ୍କର ରଣନୀତି ପ୍ରସ୍ତୁତ କରିବେ। ଏବଂ କେମିତି ରହିଛି ବର୍ତ୍ତମାନର ଟ୍ରେଣ୍ଡ, କେମିତି ଚାଲିଛି ସେଟା ଜନଗଣ ମାନେ ମତଗଣନା କେମିତି ଚାଲିଛି, କେମିତି ଆସିବା ସମ୍ଭାବନା ରହିଛି, ମାନେ ଟ୍ରେଣ୍ଡ ଆଗକୁ କେମିତି ରହିବ, ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି ଆମର ଆଉଟପୁଟ୍ ହେଡ୍ ଲିଙ୍ଗରାଜ ମିଶ୍ର ଅଛନ୍ତି ଆମ ସାଙ୍ଗରେ। ଆମେ ତାଙ୍କ ସହିତ କଥା ହେବା, ତାଙ୍କୁ ପଚାରିବା, ସାର୍, କେମିତି ରହିଛି ବର୍ତ୍ତମାନର ସ୍ଥିତି? ପାଞ୍ଚଟି ରାଜ୍ୟର ନିର୍ବାଚନ ପ୍ରଚାର ଫଳାଫଳ ଆଉ ଟିକେ ସମୟ ପରେ କ୍ଲିୟର ହେବ ଏବଂ ଗୋଟେ ପରେ ଗୋଟେ ଟ୍ରେଣ୍ଡ ଆସୁଛି, ଯେଉଁଟାକି ବର୍ତ୍ତମାନ ଯଦି ଆମେ କହିବା କଂଗ୍ରେସ ପରେ ଗୁଡ଼ାଏ ଜିନିଷ ଯାଉଛି। ମାନେ ଏଇ ଟ୍ରେଣ୍ଡଟା କ'ଣ ପୁରା ଶେଷ ପର୍ଯ୍ୟନ୍ତ ଜାରି ରହିବ ନା ଆଗାମୀ ସମୟରେ କିଛି ପରିବର୍ତ୍ତନ ବି ହେବାର ସମ୍ଭାବନା ରହିଛି?
ନା, ଆଗରୁ ଦୁଇ ତିନିଟି ନିର୍ବାଚନରେ ଏକ୍ଜିଟ୍ ପୋଲ୍ ଯାହା କହୁଥିଲା କିଛିଟା ବଦଳୁଥିଲା, କିନ୍ତୁ ଏବେ ପ୍ରଥମ ଥର ପାଇଁ ଏଥର ଏକ୍ଜିଟ୍ ପୋଲ୍ ଯାହା କହିଛି, ଅନୁମାନ କରିଛି, ଯାହା କୁହାହେଉଥିଲା ତାହା ଚାଲିଛି, ଟ୍ରେଣ୍ଡରୁ ସେ ହିଁ ଘଟୁଛି। ବର୍ତ୍ତମାନ ଛତିଶଗଡ଼ ଏବଂ ମଧ୍ୟପ୍ରଦେଶରେ କଂଗ୍ରେସ ଓ ବିଜେପି ମଧ୍ୟରେ କଡ଼ା ଟକ୍କର ଚାଲିଛି ଟ୍ରେଣ୍ଡ ଅନୁଯାୟୀ, ଏବଂ ରାଜସ୍ଥାନରେ କଂଗ୍ରେସ ସରକାର ଗଠନ କରିବା ପ୍ରାୟ ପାଖାପାଖି ହୋଇଗଲାଣି। ଟ୍ରେଣ୍ଡରୁ ସେ ଆଗେଇଛି କଂଗ୍ରେସ ଯଥେଷ୍ଟ ଆଗରେ।
ରାଜସ୍ଥାନର ଯଦି ଆମେ ଇତିହାସକୁ ଦେଖିବା, ତାହେଲେ ବିଗତ 25 ବର୍ଷ ଭିତରେ ପ୍ରତି 5 ବର୍ଷ ସେଠି କ୍ଷମତା ବଦଳିଛି। ଏଇଟା ଯଦି ସେ ଟ୍ରେଣ୍ଡକୁ ଆମେ ଯଦି ମାନେ ସତ ବୋଲି ମାନିବା, ତାହେଲେ କ'ଣ ଏଇଟା ଆଣ୍ଟି ଇନକମ୍ବେନ୍ସି ବୋଲି ଆମେ କହିପାରିବାନି? କାରଣ ପ୍ରତି 5 ବର୍ଷରେ ବଦଳୁଛି ଯଦି ସରକାର, ଏଥର ମଧ୍ୟ ବଦଳିବ। ଏଥିରେ କ'ଣ କଂଗ୍ରେସ ବେଶୀ ଖୁସି ହେବ ନା ତାକୁ ବେଶୀ ଆଡଭାଣ୍ଟେଜ ମିଳିଲା ଭଳିଆ ଲାଗିବ ନା ବିଜେପି କୌଣସି ବ୍ୟାକଫୁଟକୁ ଯିବ କି, ଯଦି ଏଇଭଳିଆ ଯଦି କଣ୍ଡିସନ ରହୁଛି ତାହେଲେ?
ନା, ଆଣ୍ଟି ଇନକମ୍ବେନ୍ସି କୁହାଯାଇପାରିବନି, କାରଣ ବିଜେପି ଦୁଇଥର ଆସିଥିଲା ଲଗାତାର। ଆଗରୁ ପ୍ରଥମେ 15-20 ବର୍ଷ ଯେତେବେଳେ ଦୁଇ ତିନିଟି ନିର୍ବାଚନରେ ଥରେ ବିଜେପି ଆଉ ଥରେ କଂଗ୍ରେସ, ତାଙ୍କ ପାଳି ସରକାର ହିସାବରେ ଚାଲିଥିଲା। କିନ୍ତୁ ଯେଉଁ ଲାଷ୍ଟ ଦୁଇଟି ଇଲେକ୍ସନ ସାଧାରଣ ନିର୍ବାଚନରେ ବିଜେପି ଭଲ ପ୍ରଦର୍ଶନ କରି ଆସିଥିଲା ରାଜସ୍ଥାନରେ, ବିଶେଷ କରି ରାଜସ୍ଥାନ ଗୋଟେ ଗଡ଼, ବିଜେପିର ଗଡ଼ ବୋଲି କୁହାଯାଉଥିଲା। କିନ୍ତୁ କଂଗ୍ରେସ ଯେଉଁ ବର୍ତ୍ତମାନ ଆସୁଛି, ଲୋକଙ୍କ ଭିତରେ କେଉଁଠି ନା କେଉଁଠି ଜାତୀୟ ସ୍ତରରେ ଗୋଟେ ମାନେ ଦ୍ୱେଷ ପୋଛି ମାନେ ମନରେ କିଛି ସୃଷ୍ଟି ହେଇଛି, ଅସନ୍ତୋଷ ନିଶ୍ଚିତ ଭାବରେ କେଉଁଠି କରିଛି। କାହିଁକିନା ପ୍ରଧାନମନ୍ତ୍ରୀ ମୋଦି ହୁଅନ୍ତୁ ବା ବିଜେପି ନେତୃବୃନ୍ଦ ହୁଅନ୍ତୁ, ଯେଉଁ ପ୍ରକାର ପ୍ରତିଶ୍ରୁତି ଲୋକଙ୍କୁ ଦେଇଥିଲେ ତା କ'ଣ କେଉଁଠି ଗୋଟେ କମି ରହିଯାଇଛି, ନିଶ୍ଚିତ ଭାବେ ଏହା ଲୋକଙ୍କ ମଧ୍ୟରେ ଧାରଣା ହେଇଛି। ନହେଲେ ହଠାତ୍ ମୋଦିଙ୍କ ଲୋକପ୍ରିୟତା ଏବେ ବି ଅଛି। ଲୋକପ୍ରିୟ ଯେତେ ଷ୍ଟ୍ରାଟେଜି, ଯେତେ ସର୍ଭେ କରାଯାଇଛି, ମୋଦି ଏକ ନମ୍ବର, ମୋଦିଙ୍କ ଲୋକପ୍ରିୟତାରେ କେହି ପଛକୁ ଆସିନାହାନ୍ତି, ବହୁତ ତଳେ ଅଛନ୍ତି ରାହୁଲ ଗାନ୍ଧୀ ତାଙ୍କର ସର୍ଭେ ଅନୁଯାୟୀ। କିନ୍ତୁ କେଉଁଠି ନା କେଉଁଠି ଦଳ ପ୍ରତି ଗୋଟେ ବିଦ୍ୱେଷ ଭାବ ବା ଗୋଟେ ଅସନ୍ତୋଷ ସୃଷ୍ଟି ହେଇଛି, ଯାହାକି ବର୍ତ୍ତମାନର ପ୍ରତିଫଳନ ହେଉଛି। କିନ୍ତୁ ରେଜଲ୍ଟ, ଫାଇନାଲ୍ ରେଜଲ୍ଟ ବର୍ତ୍ତମାନ ସୁଦ୍ଧା ଆସିଲା ଯେ ବାକି ଅଛି। କିନ୍ତୁ ତଥାପି ଟ୍ରେଣ୍ଡ ଯାହା କହୁଛି, ଏକ୍ଜିଟ୍ ପୋଲ୍ ଏଥର ପ୍ରାୟ ସତ ହେବାକୁ ଯାଉଛି।
ଆପଣ ଯାହା କହିଲେ କି ମୋଦିଙ୍କର ଲୋକପ୍ରିୟତା ଇଣ୍ଟାକ୍ଟ ରହିଛି, କିନ୍ତୁ ଦଳ ପ୍ରତି ଲୋକଙ୍କର ବିମୁଖତା କିଛି ସାମାନ୍ୟ ମାତ୍ରାରେ ବଢ଼ିଛି। କିନ୍ତୁ ଗତ 2014 ନିର୍ବାଚନ ଗୋଟେ ମୋଦି ହାୱା, ମୋଦି ଲେହେର ଯେମିତି ଗୋଟେ କାମ କରିଥିଲା, ଏଇ 2000 ଆଗାମୀ 19 ବେଳକୁ କ'ଣ ସେଟା କାମ ଦେବନି ତାହେଲେ? ଯଦି ଏଭଳିଆ ଟ୍ରେଣ୍ଡ ରହିବ, ପାଞ୍ଚଟା ନିର୍ବାଚନ ଯଦି କଂଗ୍ରେସ ଯଦି ବ୍ୟାକଫୁଟକୁ ପଳେଇଲା, ବିଜେପି କଂଗ୍ରେସ ଆଗକୁ ଆସିଗଲା, ତାହେଲେ ନିଶ୍ଚିତ ଭାବରେ ତାର ପ୍ରଭାବ ପଡ଼ିବ। ନିଶ୍ଚିତ ଭାବରେ ଯଦି ସେଭଳିଆ ପ୍ରଭାବ ଯଦି ପଡ଼ିଲା, ତାହେଲେ 2019ରେ କ'ଣ ମୋଦି ହାୱା କି ମୋଦି ଲେହେର ଯେଉଁଟା 2014ରେ ସମସ୍ତେ ଫିଲ୍ କରିଥିଲେ, ସେଟା କ'ଣ ଅନୁଭୂତ ହେବନି ଭଳିଆ ଲାଗୁଛି କି? ମାନେ ସେମିତି କିଛି ପରିସ୍ଥିତି ସୃଷ୍ଟି ହେଇପାରେ କି?
ନାଇଁ, ଗତ ସାଧାରଣ ନିର୍ବାଚନରେ ମୋଦି ଲେହରଟା କେବଳ ହିନ୍ଦୀ ଭାଷାଭାଷୀ ଅଞ୍ଚଳରେ ସୀମିତ ଥିଲା। ଏପଟୁ ପଶ୍ଚିମବଙ୍ଗରୁ ଆରମ୍ଭ କରି ଓଡ଼ିଶା, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, କେରଳ, ପଣ୍ଡିତ ସବୁ ଜାଗାରେ ମୋଦି ଲେହର ଏପଟେ କାମ କରିନଥିଲା, ସେପଟେ ବି ୱେଷ୍ଟ ଇଷ୍ଟ ଓଡ଼ିଆ ନର୍ଥ ଇଷ୍ଟର୍ଣ୍ଣରେ ବି କାମ କରିନଥିଲା। କିନ୍ତୁ ମୋଦି ଲେହରଟା କେବଳ ହିନ୍ଦୀ ଭାଷାଭାଷୀ ଥିଲା। କିନ୍ତୁ ବର୍ତ୍ତମାନ ତିନୋଟି ପାଞ୍ଚଟି ରାଜ୍ୟର ନିର୍ବାଚନ କିନ୍ତୁ ଗୋଟେ ବଡ଼ ଫଳ ସୂଚନା ଦେଉଛି, ଆଗାମୀ ନିର୍ବାଚନ ବଡ଼ ସଂକେତ ଦେଉଛି। କାରଣ ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ ପୁରା ହିନ୍ଦୀ ବେଲ୍ଟ। ତେଣୁ ଏ ରାଜସ୍ଥାନର ପ୍ରଭାବ, ମଧ୍ୟପ୍ରଦେଶର ପ୍ରଭାବ ଯେ ଆଗାମୀ ଦିନରେ ଲୋକସଭା ନିର୍ବାଚନରେ ବିହାର ଉପରେ ନ ପଡ଼ିବ, ଉତ୍ତରପ୍ରଦେଶ ଉପରେ ନ ପଡ଼ିବ, ତେଣୁ କେହି କହିପାରିବେନି। ଉତ୍ତରପ୍ରଦେଶ ନିଶ୍ଚିତ ପ୍ରଭାବିତ ହେବ ମଧ୍ୟପ୍ରଦେଶ ପ୍ରଭାବ ରେଜଲ୍ଟ ଯୋଗୁଁ। ତେଣୁ ଏ ନିଶ୍ଚିତ ଭାବରେ ହିନ୍ଦୀ ଭାଷାଭାଷୀ ଅଞ୍ଚଳରେ ଯେଉଁ ବିଜେପିର ଯେଉଁ ଅଖଣ୍ଡ ପ୍ରଭାବ ଥିଲା, ସେଥିରେ ଗୋଟେ ଅଙ୍କୁଶ ପ୍ରଶ୍ନବାଚୀ ଲାଗିଯାଇଛି।
ଦେଖନ୍ତୁ, ଆପଣ ତ କହିଲେ ହିନ୍ଦୀ ଭାଷାଭାଷୀ ଅଞ୍ଚଳରେ ସବୁ ଜାଗାରେ ଯେଉଁଠି ମାନେ ମୋଦି ଲହର ଥିଲା, ସେ ଜାଗାରେ ପ୍ରାୟ ପ୍ରାଧାନ୍ୟ ବିସ୍ତାର କରି ରହିଛି ବିଜେପି, ସେଟା ସତ କଥା। ତାପରେ ଆମର ପୂର୍ବ ଭାରତର ଯେଉଁ କେତେଟା ରାଜ୍ୟ ରହିଛି, ସେଠାରେ ମଧ୍ୟ ପ୍ରାୟ ସବୁ ଜାଗାରେ ବିଜେପିର ସରକାର କିମ୍ବା ବିଜେପି ସମର୍ଥିତ ମାନେ ସରକାର ସେଠାରେ ଶାସନ କରୁଛନ୍ତି। କିନ୍ତୁ ଏକମାତ୍ର ରାଜ୍ୟ ଯେଉଁଟା ମିଜୋରାମ, ସେଠାରେ କଂଗ୍ରେସ ଗତ 10 ବର୍ଷରୁ ଶାସନ କରୁଛି ଏବଂ ଚଳିତ ନିର୍ବାଚନରେ ହୁଏତ ସେଠି କିଛି ଟ୍ରେଣ୍ଡ ଚେଞ୍ଜ ହେବ ଏବଂ ଲାଲଥାନୱାଲା ଯିଏ ଅଛନ୍ତି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ, ସେଠି ସେ କ୍ଷମତାରୁ ମାନେ କ୍ଷମତାଚ୍ୟୁତ ହେବେ ବୋଲି ଯାହା ଗୋଟେ ମାନେ ପ୍ରାକ୍ ଆକଳନ କରାଯାଉଛି, ଏକ୍ଜିଟ୍ ପୋଲ୍ ବି ସେଟା ଆସୁଛି। ସେଭଳି କିଛି ସ୍ଥିତି ସୃଷ୍ଟି ହେବାର ସମ୍ଭାବନା, ଏକ୍ଜିଟ୍ ପୋଲ୍ ଯଦି ଆପଣ ଯାହା କହିଲେ ସତ ପ୍ରାୟ ହେବାର ଅଛି, ତାହେଲେ ମିଜୋରାମ ହତେ ମାନେ ହାତରୁ ଖସିଯିବ, କଂଗ୍ରେସ ହାତରୁ ଖସିଯିବ ଏବଂ ଟୋଟାଲି ପୂର୍ବ ଭାରତଟା ଟୋଟାଲି ବିଜେପି ହାତକୁ ପଳେଇବ। ତାହେଲେ ଯେଉଁଟା କଂଗ୍ରେସ ମୁକ୍ତ ଭାରତ ଯେଉଁ ନାରା ଦିଆହେଲା, ତାହେଲେ ପୂର୍ବରୁ ଉଦୟ ହେବ ବୋଲି ଗୋଟେ ନାରା ସବୁବେଳେ ଦେଇ ଆସିଛନ୍ତି ମାନେ ବିଜେପି ଦଳ, ତାହେଲେ ସେଇଟା ସତ ହେବ, ମିଜୋରାମରେ ମଧ୍ୟ ତାହା ପ୍ରତିଫଳିତ ହେବ ତାହେଲେ?
ହଁ, ନିଶ୍ଚୟ। ବିଜେପି ପରିଚାଳିତ ମେଣ୍ଟ ଯେଉଁ MNF, ସେଟା ଆଗରେ ଅଛି, କିନ୍ତୁ ସେତେ ଆଗରେ ନାହିଁ। କଂଗ୍ରେସ ହୁଏତ ବ୍ୟାକ୍ କରିପାରେ। କଂଗ୍ରେସ କଣ୍ଟା ଏକ୍ସ ମାନେ କାଟେକେ ଟଙ୍କର ଯେଉଁ ଟକ୍କର ଚାଲିଛି ସେଇଠି ବିଜେପି ଏବଂ କଂଗ୍ରେସ ଭିତରେ, କହିହେବନି। ବର୍ତ୍ତମାନ ବିଜେପି ପୁରା ସରକାର ଗଢ଼ିବ ବୋଲି ସେଠି ମିଜୋରାମରେ କହିହେବ ନାହିଁ।
ଏଭଳି ସ୍ଥିତିରେ ଯଦି କୌଣସି ଜାଗାରେ ଯାହା ରହିଲା, ଆପଣ ତେଲେଙ୍ଗାନା କଥା କୁହନ୍ତୁ, ମିଜୋରାମ କଥା କୁହନ୍ତୁ କିମ୍ବା ଆମର ଯଦି ଛତିଶଗଡ଼ କଥା କୁହନ୍ତୁ, ତାହେଲେ ଛୋଟ ଛୋଟ ରାଜନୈତିକ ଦଳମାନଙ୍କର ଭୂମିକା କ'ଣ ହେବ? କାରଣ କେତେ ମଧ୍ୟପ୍ରଦେଶ ହେଲା, ରାଜସ୍ଥାନ ହେଲା, ସେଟା ତ ବିଜେପି କଂଗ୍ରେସ ଭିତରେ କଡ଼ା ଟକ୍କର ଚାଲିଛି। ଛତିଶଗଡ଼ରେ ଯଦିଓ ବିଜେପି କଂଗ୍ରେସ କଡ଼ା ଟକ୍କର ହେଉଛି, ତଥାପି ଜନତା କଂଗ୍ରେସ ଏବଂ BSP ସେଠାରେ ମଧ୍ୟ କିଛି ରୋଲ୍ ତାଙ୍କର ବି ରହିବ। TRS ଯାଉ ଜଣେ ତେଲେଙ୍ଗାନାରେ TRS କଂଗ୍ରେସ ଭିତରେ ମୁକାବିଲା ହେଲେ ବି TDP ହୁଅନ୍ତୁ କିମ୍ବା ଅନ୍ୟ ପାର୍ଟି ଗୁଡ଼ାକ, ତାଙ୍କର ବି ଭୂମିକା କିଛି ରହିବ। ଏଭଳି ସ୍ଥିତିରେ ଛୋଟ ଛୋଟ ଦଳମାନଙ୍କର ଭୂମିକା କେମିତି ରହିବ ବୋଲି ଭାବୁଛନ୍ତି ଆପଣ?
ଛୋଟ ଛୋଟ ଦଳଗୁଡ଼ିକର ଭୂମିକା ମହତ୍ତ୍ୱପୂର୍ଣ୍ଣ ରହିବ ଆଗାମୀ ସାଧାରଣ ନିର୍ବାଚନରେ। ଯଦି କୌଣସି ବିରୋଧୀ, ବିଜେପି ବିରୋଧୀ ଶକ୍ତି ମେଣ୍ଟ, ମହାମେଣ୍ଟ ଯେଉଁ ପରିକଳ୍ପନା କରାଯାଉଛି ବା ମହାମେଣ୍ଟ ପାଇଁ ଯେଉଁ ଉଦ୍ୟମ ହେଉଛି, ସେ ଆଜି ପ୍ରକୃତ ସମ୍ଭବପର ହୁଏ, ତାହେଲେ ନିଶ୍ଚିତ ଭାବେ ଛୋଟ ଛୋଟ ଦଳ ନେଇକି ତ ଅଟଳ ବିହାରୀ ବାଜପେୟୀ ସରକାର ଗଠନ କରିଥିଲେ, 23ଟି ଦଳକୁ ନେଇ ଗଠନ କେତେ କରିଥିଲେ। କିନ୍ତୁ ଛୋଟ ଛୋଟ ଦଳ ତେଲୁଗୁ ଦେଶମ ପାର୍ଟି ହେଉ ବା TRS ହେଉ, ସମସ୍ତଙ୍କ BJD ହେଉ, ସମସ୍ତଙ୍କର ପ୍ରଭାବ ରହିଛି। ତୃଣମୂଳ କଂଗ୍ରେସ ହେଉ, ପ୍ରତ୍ୟେକ ରାଜ୍ୟରେ ନିଜ ସେମାନଙ୍କର ଅଖଣ୍ଡ ପ୍ରଭାବ ରହିଛି। ତେଣୁ ଛୋଟ ଛୋଟ ଦଳଗୁଡ଼ିକ ଆଗାମୀ ସାଧାରଣ ନିର୍ବାଚନରେ, 2019 ନିର୍ବାଚନରେ ଏକ ପ୍ରମୁଖ ଭୂମିକା କରିବେ, ଏଥିରେ କୌଣସି ଦ୍ୱିମତ ହେବାର ପ୍ରଶ୍ନ ନାହିଁ।
ଦେଖନ୍ତୁ, ବିଜେପି ଗୋଟେ ଜାତୀୟ ଦଳ, କଂଗ୍ରେସ ଗୋଟେ ଜାତୀୟ ଦଳ। ନିଶ୍ଚିତ ଭାବରେ ସେମାନେ ଜାତୀୟ ମାନେ କେନ୍ଦ୍ର ସ୍ତରରେ କିମ୍ବା ଜାତୀୟ ସ୍ତରରେ ଯାହା ସମସ୍ୟା ରହିଛି କିମ୍ବା ଯାହା ଇସ୍ୟୁଜ୍ ରହିଛି, ତାକୁ ନେଇକି ସେମାନେ ନିର୍ବାଚନ ଲଢ଼ୁଛନ୍ତି। କିନ୍ତୁ ପ୍ରତ୍ୟେକ ରାଜ୍ୟରେ କିଛି ନା କିଛି ରାଜ୍ୟସ୍ତରୀୟ ସମସ୍ୟା ରହିଛି। ଯେମିତି ମଧ୍ୟପ୍ରଦେଶରେ ବ୍ୟାପମ ଘୋଟାଲା ଗୋଟେ ତାଙ୍କ ଇସ୍ୟୁସ୍ ହେଲା, କିମ୍ବା ଚାଷୀ ସମସ୍ୟା, ସେଠି ଚାଷୀ ଆନ୍ଦୋଳନ କଲେ, ଆତ୍ମହତ୍ୟା କଲେ, ଚାଷୀଙ୍କ ଲାଠି ଚାଳନା ହେଲା, ଗୁଳିମାଡ଼ ହେଲା, ଯେଉଁ ମୃତ୍ୟୁବରଣ କଲେ, ସେସବୁ ପ୍ରସଙ୍ଗ ଗୁଡ଼ିକ ରାଜ୍ୟସ୍ତରରେ କିଛି କିଛି ପ୍ରସଙ୍ଗ ଗୁଡ଼ିକ ସେଟା କ'ଣ ପ୍ରଭାବିତ କରିବ ନିଶ୍ଚିତ ଭାବରେ? ଯଦିଓ ଏମାନେ ରାଜନୈତିକ ଦଳ ଜାତୀୟ ସ୍ତରରେ ମାନେ ନାଁ ଅଛି, କଂଗ୍ରେସ ନାଁ ଅଛି, ବିଜେପିର ନାଁ ଅଛି, କିନ୍ତୁ ସେମାନେ ଯେତେ ଲୋକାଲ ଯେମାନେ ଜାତୀୟ ରାଜ୍ୟ ଆଞ୍ଚଳିକ ସ୍ତରରେ ଯାହା ସମସ୍ୟା ଅଛି, ତାକୁ କେତେ ଦୂର ସେମାନେ ସମସ୍ୟାର ସମାଧାନ କରିପାରିବେ ବୋଲି ଆପଣ ମନେ କରୁଛନ୍ତି ତାହେଲେ?
ନା, ଆଞ୍ଚଳିକ ସମସ୍ୟା ଗୁଡ଼ିକ ତ ରହିଛି। ଆଞ୍ଚଳିକ ଦଳ ଗୁଡ଼ିକ ନିଜର ଆଞ୍ଚଳିକ ସମସ୍ୟାକୁ ନେଇ ହିଁ ନିର୍ବାଚନକୁ ଯାଉଛନ୍ତି। ଯେମିତି ଆମର ଓଡ଼ିଶାରେ ବିଜେଡ଼ି କେତେ ଅନେକ ଆଞ୍ଚଳିକ ଇସ୍ୟୁକୁ ନେଇକରି ଜାତୀୟ ସ୍ତରରେ ପହଞ୍ଚାଉଛି। ଯେଉଁ ସେମିତି ତେଲୁଗୁ ଦେଶମ ପାର୍ଟି, TDP ତ ମୋଦିଙ୍କ ସହିତ ଥିଲା, TDP ତ ବିଜେପି ସହିତ ଥିଲା। କେବଳ ସ୍ୱତନ୍ତ୍ର ରାଜ୍ୟ ପାଇବା ବା ସ୍ୱତନ୍ତ୍ର ଅନୁଦାନ ଆନ୍ଧ୍ରପ୍ରଦେଶ ଅବିଭାକ୍ତ ଆନ୍ଧ୍ରପ୍ରଦେଶରୁ ଅଲଗା ହେଲା ପରେ, ବିଭାଗ ତେଲେଙ୍ଗାନା ଅଲଗା ହେଲା, ପୃଥକ ରାଜ୍ୟ ହେଲା ପରେ ଆନ୍ଧ୍ରପ୍ରଦେଶ ତାର ଅଧିକ ପ୍ରାପ୍ୟ ଦାବି କରୁଥିଲା। କିନ୍ତୁ ଆମର ବିଜେପି ସରକାର, ମୋଦି ସରକାର ସେ ପୂରଣ ନ କରିବାରୁ ସେ ନିଶ୍ଚିତ ଭାବରେ କେଉଁଠି ଗୋଟେ ବିମୁଖ ହୋଇପଡ଼ିଲେ। ତେଣୁ ଆଞ୍ଚଳିକ ଇସ୍ୟୁ ରହିଛି, କିନ୍ତୁ ତା ସହିତ ଜାତୀୟ ଦଳ ଗୁଡ଼ିକର, ଭାରତୀୟ ଜନତା ପାର୍ଟି ହେଉ, କଂଗ୍ରେସ ହେଉ, ସେମାନଙ୍କ ତୃଣମୂଳ ଲେଭେଲରେ ସଂଗଠନ ଯେତିକି ସୁଦୃଢ଼ କରିବାକୁ ଚାହୁଁଛନ୍ତି, କିନ୍ତୁ ନେତା ନେତୃ ମହଲରେ ସେତିକି ଲୋକ ସେମାନଙ୍କର ଲୋକଙ୍କ ପାଖକୁ ପହଞ୍ଚି ପାରୁନାହାନ୍ତି। ଲୋକଙ୍କ ନିକଟରେ ଆଞ୍ଚଳିକ ଦଳ ଗୁଡ଼ିକ ଯେତିକି ନିକଟତର ହୋଇପାରୁଛନ୍ତି, ଜାତୀୟ ଦଳ ଗୁଡ଼ିକ ପ୍ରାଦେଶିକ ସ୍ତରରେ ସେତିକି ନିକଟତର ହୋଇପାରୁନାହାନ୍ତି।
ସତ କଥା, ଯେଉଁ ମାନେ ପଶ୍ଚିମବଙ୍ଗରେ ଦେଖନ୍ତୁ TMC ଦେଖନ୍ତୁ, ଓଡ଼ିଶାରେ ବିଜେଡ଼ି ଦେଖନ୍ତୁ, କିମ୍ବା ଆମର ତାମିଲନାଡ଼ୁରେ AIADMK ଯେମିତି ଦଳଗୁଡ଼ିକ ଅଛନ୍ତି, ସେମାନେ ଲୋକଙ୍କ ପାଖକୁ ପହଞ୍ଚି ପାରୁଛନ୍ତି, ଏଇଟା ବି ଗୋଟେ ମାନେ ଗୋଟେ ସତ ବୋଲି ବି ଆମେ କହିପାରିବା। କିନ୍ତୁ ଯାହା ଆମର ଛତିଶଗଡ଼ ଇଲେକ୍ସନ୍, ଯେଉଁଟାକି ମାନେ ଓଡ଼ିଶା ପାଇଁ ବି ବହୁତ ଭାଇଟାଲ ହେବ, ମହାନଦୀ ଇସ୍ୟୁ ଓଡ଼ିଶା ସାଙ୍ଗରେ ରିଲେଟେଡ଼ ହେଇଛି ଏବଂ ସେଠାରେ ରମଣ ସିଂ ସରକାର ଗତ 15 ବର୍ଷରୁ ଶାସନ କରୁଛନ୍ତି। ବର୍ତ୍ତମାନ ସମୟରେ ଯାହା ପରିସ୍ଥିତି ଅଛି, ମାନେ ଗୋଟେ କାଣ୍ଟେକି ଟକ୍କର ଯେଉଁଟା କହିଲେ, କଡ଼ା ଟକ୍କର ଚାଲିଛି, କେତେବେଳେ କଂଗ୍ରେସ ଆସିବ କିମ୍ବା କେତେବେଳେ ବିଜେପି ଆସିବ, ସେଭଳିଆ ସ୍ଥିତି ଉତ୍ପନ୍ନ ହୋଇଛି। ଯଦି କଂଗ୍ରେସ ସେଟା ସରକାର ଗଠନ କଲା କିମ୍ବା ରମଣ ସିଂ ସରକାର ଯଦି କଣ୍ଟିନ୍ୟୁ କଲେ ସେଟାର ସରକାର, ତାହେଲେ ଓଡ଼ିଶା ପାଇଁ ସେଇଟା କେତେ ଫଳପ୍ରଦ ହେବ? କାରଣ ମହାନଦୀ ଇସ୍ୟୁ ଗୋଟେ ବହୁତ ବଡ଼ ଇସ୍ୟୁ, କାରଣ ସେଟା ଆଗାମୀ ସମୟରେ ଓଡ଼ିଶାରେ ଗୋଟେ ନିର୍ବାଚନୀ ପ୍ରପାଗାଣ୍ଡା ହେଇପାରେ, ନିର୍ବାଚନୀ ଏଜେଣ୍ଡା ହେଇପାରେ ମହାନଦୀ ଇସ୍ୟୁ। ତାକୁ ଯଦି ରମଣ ସିଂ ସରକାର ଆସିଲେ କିମ୍ବା କଂଗ୍ରେସ ସରକାର ଗଠନ କଲା ସେଠି, ତାହେଲେ ମହାନଦୀ ଇସ୍ୟୁକୁ ସେମାନେ କେମିତି ଭାବରେ ଟେକେଲ୍ କରିବେ ଏବଂ ତାହା ଓଡ଼ିଶାକୁ କେତେ ଦୂର ପ୍ରଭାବିତ କରିବ ବୋଲି ଭାବୁଛନ୍ତି ଆପଣ?
ନାଇଁ, ରମଣ ସିଂ ତଥାପି ତ ଛତିଶଗଡ଼ରେ କଡ଼ା ଟକ୍କର ଚାଲିଛି। ରମଣ ସିଂ ଆସିଲେ ତ ଇସ୍ୟୁରେ ବଦଳିବାର ନାହିଁ। ସେମାନେ ତାଙ୍କ ନିଜର ଯେଉଁ ଷ୍ଟାଣ୍ଡ ନେଇଛନ୍ତି ମହାନଦୀ ଇସ୍ୟୁରେ, ସେ ଷ୍ଟାଣ୍ଡରେ ସେମାନେ ବଜାୟ ରହିବେ। ସେଥିରେ ସେ ତ କୋର୍ଟରେ ଯାଇକି ପହଞ୍ଚିଲାଣି। ସେ କଥା ନାହିଁ, ଯଦି କଂଗ୍ରେସ ଆସେ, ହୁଏତ କଂଗ୍ରେସ ଯଦି ଓଡ଼ିଶା ପ୍ରତି ଅନ୍ୟ ଭିନ୍ନ ଦୃଷ୍ଟିରେ ଦେଖିବ ଏବଂ ଚାହିଁବ ଯେ ମହାନଦୀ ଇସ୍ୟୁର ଗୋଟେ ମେଳା ଆପୋଷ ସମାଧାନ ହେଇଯାଏ, ତାହେଲେ କଂଗ୍ରେସ ସରକାର ହୁଏତ ଉଦ୍ୟମ କରିପାରେ ଏବଂ କିଛି ପରିବର୍ତ୍ତନ, ନୀତିରେ ପରିବର୍ତ୍ତନ କରିପାରେ।
ଦେଖିବେ କି ରାଜସ୍ଥାନରେ ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି କଂଗ୍ରେସ ଆଗରେ ରହିଛି ଏବଂ ସେଠାରେ ମଧ୍ୟ ସେଲିବ୍ରେସନ ଆରମ୍ଭ ହୋଇଗଲାଣି। ଏବଂ ଏଠି ଛତିଶଗଡ଼ ଦେଖିବା କି କଂଗ୍ରେସ ମଧ୍ୟ ଆଗରେ ରହିଛି, କିନ୍ତୁ ମଧ୍ୟପ୍ରଦେଶରେ କାଣ୍ଟେ କା ଟକ୍କର, ପୁରା କଡ଼ା ଟକ୍କର ଦେଖିବାକୁ ମିଳିଛି ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ମଧ୍ୟରେ। ଏବଂ ସମସ୍ତଙ୍କ ନଜର ରହିଛି ପ୍ରକୃତରେ ଏ ଯୋଉ ହିନ୍ଦୀ ହାର୍ଟ ଲାଇନ୍ ରହିଛି ତିନୋଟି ବଡ଼ ବଡ଼ ରାଜ୍ୟ ଯେଭଳି ଭାବରେ ମଧ୍ୟପ୍ରଦେଶ ଏବଂ ରାଜସ୍ଥାନ, ଛତିଶଗଡ଼ ଉପରେ ସମସ୍ତଙ୍କ ନଜର ରହିଛି। ଏବଂ ଭାରତୀୟ ଜନତା ପାର୍ଟିର ଯେଭଳି ଭାବରେ ତିନୋଟି ରାଜ୍ୟରେ ଦଖଲ କରିଥିଲା, କ୍ଷମତାରେ ଥିଲା ଭାରତୀୟ ଜନତା ପାର୍ଟି, ଏବଂ ପରବର୍ତ୍ତୀ ସମୟରେ ଆଜି ଧୀରେ ଧୀରେ ଟ୍ରେଣ୍ଡ ସାମ୍ନାକୁ ଆସୁଛି ଏବଂ ପ୍ରକୃତରେ କ'ଣ ହେବ ଚିତ୍ର ଏବଂ ତାପରେ ସମସ୍ତଙ୍କ ନଜର ରହିଛି। ଲଗାତାର ଆମେ ନେଇ ଖବର ନିଶ୍ଚିତ ଭାବରେ ପ୍ରକାଶ କରୁଛୁ। ମାନସ, ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ ଆସିବି, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା। ତାପରେ ଆମ ସହିତ ଲଗାତାର ଅତିଥିମାନେ ଅଛନ୍ତି, ତାଙ୍କ ସହିତ ଟ୍ରେଣ୍ଡ ନେଇକି ଆଲୋଚନା କରିବା। ଛୋଟ ବ୍ରେକ୍।